ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ପାରମ୍ପରିକ ଲୋକନୃତ୍ୟ, ଲୋକ ସଙ୍ଗୀତ ଓ ଗୀତକୁଡ଼ିଆ ପ୍ରତିଯୋଗିତା ସ୍ଥାନୀୟ ସଂସ୍କୃତି ଭବନଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଗ୍ରାମରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ କଳାକାର ଓ ଆଦିବାସୀ ଗୀତକୁଡ଼ିଆ ଗାୟକ, ଗାୟିକା ଓ ନୃତ୍ୟ ଦଳ ଯୋଗ ଦେଇ ପାରମ୍ପରିକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଯୋଜନା ଉପନିର୍ଦ୍ଦେଶକ ଗୋଲକ ଚନ୍ଦ୍ର ଦଳାଇ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ରତ୍ନାକର ଦାସ ଯୋଗ ଦେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାରମ୍ପରିକ ଲୋକକଳା, ସଂସ୍କୃତି, ଲୋକ ସଙ୍ଗୀତ ଧୀରେ ଧୀରେ ଲୋପ ପାଇଯାଉଥିବା ବେଳେ ଏବେ ବି ବଞ୍ଚାଇ ରଖିଛନ୍ତି ବୋଲି କହିଥିଲେ। ଗୁପ୍ତେଶ୍ୱର ପାଣିଗ୍ରାହୀ, ସୁରେଶ ରାଉଳ, ଘେନୁ ମୁଦୁଲି ବିଚାରପତି ମଣ୍ଡଳୀରେ କାର୍ଯ୍ୟ ତୁଲାଇଥିଲା ବେଳେ ଶ୍ୟାମସୁନ୍ଦର ନାୟକ, ବିନାଶ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ମନକୁ ମଜାଇ ନବ, ମନକୁ ମଜାଇ ଦେବ। ବ୍ଲକ ଠାରୁ ଆରମ୍ଭ ହୋଇ ଜିଲ୍ଲାରେ ଶେଷ ହେବ।